ଲାଇନେ ଲାଗିକରି ଚାଲିଗଲା ଗୁଟେ ଯୁବକଙ୍କର ଜୀବନ। ବିହାଘର ଭୋଜି ପରସୁଥିବାର ସମିଆନେ ଲାଇନ୍ ଆଘାତନେ ଲାଗିକରି ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ତା ଗୁଟେ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ଖରସିଲପଡ଼ାନେ। ମୃତକ ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ପାଖର ବହଲି ଗାଁର ଗୋକୁଲ ସାହୁ। ତାଙ୍କ ଲୋକ ବାଗ ସାଙ୍ଗେ ତାଙ୍କ ଲାଗେଲେଶ୍ୱର ଘରକେ ବିହା ଭୋଜି ଖାଇବା ଲାଗି ଆସିଥିଲେ। ବହଲି ଗାଁରୁ ବଲାଙ୍ଗୀର ସହରକେ ଗଲା ରାତିନି ଖରସିଲପଡ଼ାର କ୍ଷମା ସାହୁଙ୍କର ଝିର ବିହାଘର ଚାଲିଥିଲା। ବିହାଘର ଭୋଜି ପରସୁଥିବାର ସମିଆନେ ଟେଣ୍ଟର ଗୋଟିଏ ଲୁହା ଖମ୍ବାକେ ହାତେ ଧରି ଦେଇଥିଲି। ସେ ଟେଣ୍ଟର ଲୁହା ଖୁଣ୍ଟେ ଗୋଟିଏ ହେଲୋଜିନ୍ ଲାଇଟ୍ ଲଗା ହେଇଥିଲା। ଲୁହା ଖୁଣ୍ଟନେ ବିଦ୍ୟୁତ ସଂଯୋଗ ଥିବାର ଲାଗି ବିଦ୍ୟୁତ ଆଘାତନେ ଗୋକୁଲଙ୍କର ଜୀବନ ଚାଲି ଯାଇଥିଲା। ସେ ହେଲୋଜିନ୍ ଲାଇଟ୍ ନୁ ସର୍ଟ ସାର୍କିଟ ହେଇକରି କରେଣ୍ଟ ଲାଗିଥିବାର ଅନୁମାନ କରାଯାଉଛି। ଟାଉନ ପୋଲିସ ମଲାଦେହକେ ଜବତ କରି ବ୍ୟବଚ୍ଛେଦ ଲାଗି ପଠେଇକରି ଅଧିକ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ହସ୍ତାନ୍ତର କରାଯିବା ବୋଲି କୁହାଯାଇଛି। ମୃତକଙ୍କର ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି। ଗୋକୁଲ ହଷ୍ଟେଲରେ ରନ୍ଧାବଢ଼ା କରି କରି ପରିବାର ପୋଷୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।